ୟୁକ୍ରେନ ଉପରେ ରଷିଆର ସବୁଠୁ ବଡ଼ ଆକ୍ରମଣ। ଏକାଥରକେ ସାରା ୟୁକ୍ରେନ ଉପରେ ଆକ୍ରମଣ କରିଛି ଏବଂ ବଡ଼ କଥା ହେଉଛି କି ଏକାଥରକେ 472ଟି ଡ୍ରୋନ୍ ଏବଂ 40ଟି ମିଜାଇଲ ଛାଡ଼ିଛି ରଷିଆ। ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଯେତେବେଳେ ୟୁକ୍ରେନ ଆଟାକ୍ କରିଥିଲା ରଷିଆ ଉପରେ ଏବଂ ଏୟାର ସ୍ପେସ୍ଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଯେଉଁଭଳି ଭାବରେ ବିସ୍ଫୋରଣ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା କି ନିଶ୍ଚିତ ଭାବରେ ପୁତିନ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ପୁତିନ ଘନ ଘନ ବୈଠକ ଡାକିଥିଲେ, ତାଜୁବ ହୋଇଯାଇଥିଲେ ପୁତିନ। ଯେଉଁଭଳି ଭାବରେ ୟୁକ୍ରେନ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଏବଂ ତାର ପ୍ରତି ଜବାବ ବର୍ତ୍ତମାନ ସମୟରେ ରଷିଆ ଦେଇଛି। 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 80 ଜଣ ଆହତ ହୋଇଛନ୍ତି। ଅନେକ ଦେଖିବା କି ଧ୍ୱଂସ ବିଧ୍ୱସ୍ତ ବିଲ୍ଡିଂ ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା ମଧ୍ୟ କରାଯାଉଛି। ଏୟାରବେସ୍ ଉପରେ ଆକ୍ରମଣ ପରେ ରଷିଆ ଦେଇଛି ଏଭଳି, ଦର୍ଶକ ବନ୍ଧୁ, କଡ଼ା ଜବାବ। ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ, ଅର୍ଥାତ୍ ଆମେ ଯାହା ଅନୁମାନ କରୁଥିଲୁ ଏବଂ ତାହା ଏକଦମ ଦେଖିବା କି ସତ। ଏବଂ ଯୋଉ କଥା ବିଶେଷଜ୍ଞମାନେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲେ କି ପୁତିନ କେବେ ଛାଡ଼ିବେନି, ରଷିଆ ନିଶ୍ଚିତ ଭାବରେ 2 ସପ୍ତାହ ଭିତରେ କଡ଼ା ଜବାବ ଦେବ। ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ ଯାଇନି ଏବଂ ୟାର ଭିତରେ ବଡ଼ ଆକ୍ରମଣ କରିଦେଇଛି ବର୍ତ୍ତମାନ ରଷିଆ। ପୁତିନ ପୁରା ଷ୍ଟ୍ରାଟେଜି କରିଛନ୍ତି, ୟୁକ୍ରେନ ଉପରେ ଆଟାକ୍ କରିଛନ୍ତି। ୟୁକ୍ରେନ କିଛି ଦିନ ତଳେ ରୁଷରେ ଅତି ସାଂଘାତିକ ଭାବରେ ଡ୍ରୋନ୍ ଆକ୍ରମଣ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ଯାହାର ପ୍ରତି ଜବାବ ବର୍ତ୍ତମାନ ସମୟରେ ରଷିଆ ଦେଇଛି। ରୁଷ ଗତକାଲି ରାତିରେ ୟୁକ୍ରେନ ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବର୍ଷା କରିଛି। ୟୁକ୍ରେନ ବାୟୁସେନା ଏନେଇ ଏକ ବିବୃତ୍ତି ଜାରି କରିଛି ଏବଂ କୁହାଯାଉଛି କି ମଧ୍ୟରାତ୍ରି ପରେ ରଷିଆ ପ୍ରାୟ 5 ଘଣ୍ଟା ଧରିକି ସ୍ଥଳଭାଗ, ଆକାଶ ଏବଂ ସମୁଦ୍ରରୁ ୟୁକ୍ରେନର ସହରକୁ ଟାର୍ଗେଟ କରି 407ଟି ଡ୍ରୋନ୍ ଏବଂ 46ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏଥିରେ 40ଟି କ୍ରୁଜ୍ ମିସାଇଲ ଏବଂ 6ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ରଷିଆର ଆକ୍ରମଣରେ ୟୁକ୍ରେନର 6 ଜଣଙ୍କ ଜୀବନ ଯାଇଛି, ଶତାଧିକ ଆହତ ହୋଇଛନ୍ତି ଏବଂ ଅନେକ ସରକାରୀ ପ୍ରତିଷ୍ଠାନ, ଆବାସିକ କୋଠା ଏକଦମ ମାଟିରେ ମିଶି ଯାଇଛି। ଗତ ସପ୍ତାହରେ ରଷିଆର ଆଭ୍ୟନ୍ତରୀଣ ଅଞ୍ଚଳରେ ୟୁକ୍ରେନ ଶତାଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା, ଯାହାକୁ ନେଇକି ପୁତିନ ଏକଦମ ତାଜୁବ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ୟୁକ୍ରେନ କେମିତି ଆଟାକ୍ କରିପାରେ। 41ଟି ଯୁଦ୍ଧ ବିମାନ ଧ୍ୱଂସ କରିଦେଇଥିଲା। ଅପରେସନ ସ୍ପାଇଡର ୱେବ୍ ଅଧୀନରେ ହୋଇଥିବା ଏହି ଆକ୍ରମଣ ରଷିଆର ବାୟୁସେନାକୁ ଭୀଷଣ କ୍ଷତି ପହଞ୍ଚାଇଥିଲା ଏବଂ 18 ମାସ ଧରିକି ପୁରା ଦେଖିବା କି ଜେଲେନ୍ସ୍କି ଯେଉଁ ପ୍ଲାନ୍ କରିଥିଲେ, ଯାହା ଦେଖିବା କି ରଷିଆ ତାର କଡ଼ା ଜବାବ ଦେଇଛି। ଏଇଭଳି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ମେଜର ସମୀର ସ୍ୱାଇଁ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁତିନ ନେଇଛନ୍ତି ପ୍ରତିଶୋଧ, ଅର୍ଥାତ୍ ଏ ଆମେ ମଧ୍ୟ ଅନୁମାନ କରୁଥିଲୁ, ଯାହା ଅନୁମାନ କରୁଥିଲୁ ଏକଦମ ସତ ହୋଇଛି ଏବଂ ସପ୍ତାହେ ଯାଇନି ପୁରା ଆଟାକ୍ କରିଦେଇଛନ୍ତି, ଭୀଷଣ ଭାବରେ ଆଟାକ୍ କରିଦେଇଛନ୍ତି ପୁତିନ ୟୁକ୍ରେନ ଉପରେ। କେମିତି ଦେଖନ୍ତି ଆପଣ, ମେଜର ସ୍ୱାଇଁ?
ଦେଖନ୍ତୁ, ଆମର ଯୋଉ ଜେଲେନ୍ସ୍କି ଯୋଉ ଷ୍ଟେପ୍ସ ଗୁଡାକ ନଉଛନ୍ତି, ସେଟା ଗୋଟେ ମୂର୍ଖତାପୂର୍ଣ୍ଣ ଷ୍ଟେପ୍ସ। ଏବେ ଟର୍କିରେ ଆଙ୍କର ଡିପ୍ଲୋମାଟିକ ଡିସ୍କସନ ହବାର ଥିଲା, ପିସ୍ ଉପରେ ଡିସ୍କସନ ହବାର ଥିଲା। ତା ପୂର୍ବରୁ ତାକୁ ୟୁରୋପିଆନ ନେସନ୍ସ ମାନେ ୟୁକେ, ଫ୍ରାନ୍ସ, ଇଟାଲୀ, ଏ ସବୁ ଲୋକ ତାକୁ ଯୋଉ ପ୍ରକାର ମନ୍ତ୍ରଣା ଦଉଛନ୍ତି, ତାକୁ ହିଁ ସେ ଆଖି ଆଗରେ ନେଇକିରି ଇଏ ଯୋଉ ଆଟାକ୍ କରିଥିଲା, ତାଙ୍କର ଷ୍ଟ୍ରାଟେଜିକ ବମ୍ବରକୁ ନଷ୍ଟ କରିଛି, 40ରୁ 42 ଭିତରେ ତାଙ୍କୁ ବମ୍ବର୍ସ ନଷ୍ଟ କରିଛି। ତାଙ୍କର ଗୋଟେ କି ବ୍ରିଜ ଅଛି ଯୋଉଟା କ୍ରିମିଆ ଆଉ ରଷିଆକୁ ଯୋଡେ, ତାକୁ ବି ସେ ନଷ୍ଟ କରିଛି ଅଣ୍ଡର ୱାଟର ବମ୍ବ ଡିସ୍ପୋଜ କରିକିରି। ତ ଏ ସବୁ ପ୍ରକାର କାମ କରିକିରି ୟୁକ୍ରେନ କିଛି ନାହିଁ ମୂର୍ଖତା କରୁଛି। ସେ ଜାଣିବା କଥା କି ରଷିଆ ଗୋଟେ ସୁପର ପାୱାର, ସେ ତାର ନିଶ୍ଚିନ୍ତ ବହୁତ ବଡ ଧରଣରେ ଆର ପ୍ରତିଶୋଧ ନବ। ଆଉ ସେଟା ଏକ୍ଜାକ୍ଟଲି ଆମକୁ ଦେଖିବାକୁ ମିଳିଲା ଆଜି ରାତିରୁ ସକାଳ ଭିତରେ, ୟାନି 3 ଘଣ୍ଟା 4 ଘଣ୍ଟା ମଧ୍ୟରେ ଆପଣ ଦେଖିବେ ପାଖାପାଖି ତାଙ୍କର 400 ଡ୍ରୋନ ପ୍ଲସ 45 ପାଖାପାଖି ମିସାଇଲ୍ସ ଆଟାକ୍ କରିଛି ତାଙ୍କର କି ଯେତିକି ସବୁ ସହର ଅଛି, ଇନକ୍ଲୁଡିଂ କିଭ୍, ତାଙ୍କ କ୍ୟାପିଟାଲ। ଆଉ ତାରେ ଯୋଉ ପ୍ରକାର ସେ କ୍ଷତି କରୁଛି, ଆଉ ଏଥିରେ ଜଣା ପଡୁଛି କି ଯେତିକି ତାଙ୍କୁ ଏୟାର ଡିଫେନ୍ସ ସିଷ୍ଟମ ତାଙ୍କର ୟୁରୋପିଆନ ୟୁନିୟନ ହଉ କି ୟୁଏସ୍ ତାକୁ ଦେଇକି ରଖିଛି, ସେ ତାକୁ ରୋକିବାକୁ ଅସଫଳ। ଆଉ ତା ଯୋଗୁରୁ ଯୋଉ ପ୍ରକାର ସେ ନୁକସାନ ହଉଛି, ସେଟା ସବୁ ପୁରା ଦେଶ ଜାଣି, ସମସ୍ତେ ଜାଣିଥିଲେ ଏଇଟା ହବାକୁ ଯାଉଛି। ଆଉ ସେ ତାର ବହୁତ ବଡ ଆକାରରେ ତାର ତା କଣ ତାର ସବୁ ଚୁକଉଛି, ତାର ଯେତିକି ପ୍ରକାର ସବୁ ତାର ପେମେଣ୍ଟ ସେ କରୁଛି। ତ ଏଇଟା ତ ହବାର ଥିଲା। ଆଉ କିଭର ଯୋଉ ତାଙ୍କର ଯୋଉ ଆଇଡିଆ କି ଆମେ ରଷିଆକୁ ଏ ପ୍ରକାର କ୍ଷତି କରିକିରି ବହୁତ ଆଗକୁ ପଳେଇବୁ, ଏଇଟା ବହୁତ ବଡ ମୂର୍ଖତାପୂର୍ଣ୍ଣ ଷ୍ଟେପ। ଆଉ ଆର ବହୁତ ବଡ ଆଉ ବହୁତ ଘନା ସଙ୍କଟ ଏକା ଅଛି ୟୁକ୍ରେନ ଉପରେ।
କଣ ସଙ୍କଟ ପଡ଼ିପାରେ ୟୁକ୍ରେନ ଉପରେ? କାହିଁକି ନା ପୁତିନ ଯେତେବେଳେ ୟୁକ୍ରେନ ଆଟାକ୍ କରିଥିଲା ରଷିଆ ଉପରେ, ଆମେ ଲାଗୁଥିଲା କି ପୁତିନ କେବେ ବି ଛାଡ଼ିବେନି। ଜରୁରୀ ବୈଠକ ଇମିଡିଏଟଲି ଡାକିଥିଲେ ଏବଂ କୁହାଗଲା କି ସେ ବୈଠକରେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଗଲା, କେମିତି ୟୁକ୍ରେନ ଉପରେ କଡ଼ା ଜବାବ ଦିଆଯିବ, କେମିତି ଆଟାକ୍ କରାଯିବ, ତାହା ମଧ୍ୟ ଆମେ ଦେଖିବାକୁ ପାଇଲୁ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ କି?
ନିଶ୍ଚିତ, ସିଚୁଏସନ ତ ଏବେ ହାତକୁ ବାହାରକୁ ପଳେଇଛି, କାହିଁକିନା ଟ୍ରମ୍ପର ପିସ୍ ଟ୍ରିଟି ସେଟା ସଫଳ ହେଇପାରିଲା ନାହିଁ।
ତାପରେ ଦ୍ୱିତୀୟ କଥା, ରଷିଆ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଚାହୁଁଛି ଆଉ ଯୋଉଟା ଜେଲେନ୍ସ୍କି ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଚାହୁଁଛି, ସେ କେବେ ବି ଫୁଲଫିଲ ହେଇପାରିବ ନାହିଁ। ୟୁରୋପିଆନ ୟୁନିୟନ ଚାହୁଁଛନ୍ତି କି କେମିତି ଏ ଲଢେଇ ଜାରି ରହୁ ଆଉ ଆମେରିକା ତାଙ୍କ ସାଥି ଦଉ, କାହିଁକିନା ଆମେରିକା କ୍ଲିୟରଲି କହିଦେଇଛି କି ଭାଇ, ଏ ତମ ଯୁଦ୍ଧ ତମେ ବୁଝ, ଆ ଦେହରେ ମୋର କିଛି କାମ ନାହିଁ। ତ ଏବେ ଜାଣିଛି ଜେଲେନ୍ସ୍କି, ଭଲ କି ଜାଣିଛି, ଯଦି ଯୁଦ୍ଧ ରୋକିଲା, ପିସ୍ ଟ୍ରିଟି ହେଲା, ତ ତାର ଆଉ ସତ୍ତାରେ ରହିବା ଚାନ୍ସେସ୍ ବହୁତ କମ, କାହିଁକିନା ୟୁକ୍ରେନିଆନ ବି ତାଠୁ ପରେଶାନ ହେଇଯାଇଛନ୍ତି, ତାକୁ ପାୱାରରୁ ବାହାର କରିପାରନ୍ତି। ସୋ ଏବେ ଯୋଉ ସିଚୁଏସନ ଆସିଛି, ଇଏ ଦିନକୁ ଦିନ ଆଉ ବଢି ବଢି ଯିବ। ଆଉ ରଷିଆକୁ ଯୋଉ ପ୍ରକାର ସେ କର୍ଣ୍ଣର କରୁଛନ୍ତି, ତାକୁ ଯୋଉ ପ୍ରକାର ବାଧ୍ୟ କରୁଛନ୍ତି, ରଷିଆ ହେଇପାରେ କିଛି ଆଉ ବଡ ଷ୍ଟେପ ନଉ। ଇଏ ତ ମାନିବାକୁ ପଡିବ ଆମର ପୁତିନକୁ କି ସିଏ ବହୁତ ଧୈର୍ଯ୍ୟ ସାଙ୍ଗରେ ସବୁ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି, ଯୋଉଥିରେ ଆପଣ ଦେଖିବେ ମାତ୍ର ଛଅଟା ଲୋକ ୟୁକ୍ରେନିଆନ ମରିଛନ୍ତି। ସେ ପ୍ରିସିଜନ ଷ୍ଟ୍ରାଇକ୍, ଯଦି ଚାହିଁଥାନ୍ତେ ସେ ଗୋଟେ ସହରକୁ ବି ବର୍ବାଦ କରିପାରିଥାନ୍ତେ। ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାଙ୍କର ଅର୍ସନିକ ମିସାଇଲ ଅଛି। ବଟ୍ ଇଏ ସବୁ ଜିନିଷରେ ଯାହା ମୁଁ ଅନୁମାନ କରିପାରୁଛି କି ୟୁରୋପିଆନ ୟୁନିୟନ ଆଉ ଆମର ଯୋଉ ୟୁକ୍ରେନ, ଇଏ ମିଶିକିରି ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଆମକୁ ଘୋଷାଡ଼ିକି ନେଇକି ଯାଉଛନ୍ତି।
ତାହେଲେ ଆପଣ ଭାବୁଛନ୍ତି ପୁତିନ ଆଗକୁ ଗୋଟେ ବଡ଼ ଷ୍ଟେପ୍ ନେଇପାରନ୍ତି କି ମେଜର ସ୍ୱାଇଁ? କାହିଁକି ନା ବର୍ତ୍ତମାନର ସ୍ଥିତି ଯାହା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଜବାବ ପ୍ରତି ଜବାବ ଦେବାକୁ ଦେଖିବାକୁ ମିଳିଲାଣି ଏବଂ ଯେତେବେଳେ ସମସ୍ତଙ୍କ ଭିତରେ ସାରା ବିଶ୍ୱରେ ଗୋଟେ ବଡ଼ ପ୍ରଶ୍ନ ଉଠୁଥିଲା, କେବେ ବନ୍ଦ ହେବ ରଷିଆ ୟୁକ୍ରେନ ଯୁଦ୍ଧ, ଏବଂ ଆମେ ଦେଖିଥିଲୁ ଯେଉଁଭଳି ଭାବରେ କିଛି କୌଣସି ନିର୍ଯ୍ୟାସ ବାହାରି ପାରିଲାନି, ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ଅରାଜି ମଧ୍ୟ ହେଉଛି ରଷିଆ, ୟୁକ୍ରେନ ମଧ୍ୟ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ବର୍ତ୍ତମାନ ଜବାବ ପ୍ରତି ଜବାବ ଦିଆଗଲାଣି। ତ ଇଏ ଗୋଟେ ଆଗକୁ ପୁତିନ ଆହୁରି ଗୋଟେ ବଡ଼ ଷ୍ଟେପ୍ ନେଇପାରନ୍ତି କି?
ଦେଖନ୍ତୁ, ପୁତିନ ବହୁତ ମ୍ୟାଚୁଅର ଲିଡର, ଅନଲାଇକ୍ ଜେଲେନ୍ସ୍କି। ସେ ଭଲ କି ଜାଣିଛନ୍ତି କି ଯଦି ମୁଁ କିଛି ଆଉ ବଡ, ୟାନି କି ଯଦି ନ୍ୟୁକ୍ଲିୟର କିଛି ଯଦି ଅପସନ ୟୁଜ କରିବ, ତାହେଲେ ନ ଚାହିଁକିରି ବି ଆମେରିକା ଆଉ ଇଏ ଯୋଉ ୟୁରୋପିଆନ ୟୁନିୟନ ଏକା ହେଇଯିବେ। ସୋ ସେ କେବେ ବି ଏ ମୂର୍ଖତା କାମ କରିବେ ନାହିଁ। ସିଏ ଚାହୁଁଛନ୍ତି କି ୟୁକ୍ରେନ ର ଯୋଉ ପିସ୍ ଟ୍ରିଟି ହବ ତା ଟର୍ମସରେ, ଯୋଉଥିରେ କି ଗୋଟା ଟର୍ମସ ଅଛି କି ୟୁକ୍ରେନ କେବେ ବି ନେଟୋ ସାଙ୍ଗରେ, ତାକୁ ଲିଖିତର ଦରକାର କି ନେଟୋ ସାଙ୍ଗରେ ସେ ସାମିଲ ହବ ନାହିଁ। ଦ୍ୱିତୀୟ କଥା ହେଲା, ତାର ଯେତିକି ସେ 20% ଏରିଆ ଆକ୍ୱାର କରିକି ରଖିଛି, ତାକୁ ସେ ଫେରେଇବ ନାହିଁ। ସୋ ଏ ସବୁ ଜିନିଷ ଉପରେ ହିଁ ତାକୁ ପିସ୍ ଟ୍ରିଟି ଦରକାର। ୟାନି କି ଯଦି ଟର୍ମସ ଆଣ୍ଡ କଣ୍ଡିସନ ପୁତିନକୁ ଠିକ ଲାଗିବ, ତାହେଲେ ଇଏ ହବ, ନହେଲେ ହବ ନାହିଁ। ତ ମୁଁ ଦେଖୁନି କି ସେ ଆକୁ ଆଉ ବେଶୀ ବଡ ଆକାରରେ ଧରଣରେ କରିବାର କିଛି ଦରକାର ଅଛି। ଆଉ ଯୋଉ ଯାଏ ରହିଲା ତାଙ୍କ ଷ୍ଟ୍ରାଟେଜିକ ବମ୍ବର୍ସ, ତ ସେକେଣ୍ଡ ଲାଇନ ବମ୍ବର୍ସ ଗୁଡାକ, ତା ପାଖରେ ମିସାଇଲ ସିଷ୍ଟମ ଅଛି, ନ୍ୟୁକ୍ଲିୟର ସବମରିଜ ଅଛି, ତ ତାର ନ୍ୟୁକ୍ଲିୟର ଡେଲିଭରି କରିବା ପାଇଁ କିଛି ଗୋଟେ କ୍ଷମତା କ୍ଷତି ହେଇନାହିଁ। ସୋ ପୁତିନକୁ ମତେ କାହିଁ ଲାଗୁନି, ମୋର ଅନୁମାନ ହିସାବରେ ସେ ଆକୁ ଆଉ ବେଶୀ ବଢେଇବ। ହଁ, ଯଦି ତାକୁ ବାରମ୍ବାର ଏ ପ୍ରକାର ପରେଶାନ କରାଯିବ, ତ ନିଶ୍ଚିନ୍ତ ପୁତିନ କିଛି ବଡ ଷ୍ଟେପ ନେଇପାରନ୍ତି ଫ୍ୟୁଚରରେ।
ନିଶ୍ଚିତ ଭାବରେ ପୁତିନ କଣ ନେଉଛନ୍ତି ଆଗକୁ ବଡ଼ ଷ୍ଟେପ୍ ଏବଂ ଅନ୍ୟପଟେ ୟୁକ୍ରେନକୁ ନେଇକି ମଧ୍ୟ ଆକ୍ରମଣ ପରେ ନେଇ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମେଜର ସ୍ୱାଇଁ ମଧ୍ୟ ସ୍ପଷ୍ଟ କରାଯାଇଛି, ଏହା କିଭ୍ର ଆତଙ୍କବାଦୀ କାମର ଜବାବ ଥିଲା। ଅର୍ଥାତ୍ ଯାହା ଲାଗୁଥିଲା, ଯାହା ଅନୁମାନ କରାଯାଉଥିଲା, ତାହା ଦେଖିବା କି ସତ ହୋଇଛି ଏବଂ ରୁଷ ଗତ ସପ୍ତାହରେ ୟୁକ୍ରେନ କରିଥିବା ଅପରେସନ ସ୍ପାଇଡର ୱେବକୁ ମଧ୍ୟ ଉଲ୍ଲେଖ କରିଛି, ଯେଉଁଥିରେ ରଷିଆର ଏକ ତୃତୀୟାଂଶ କ୍ରୁଜ୍ ମିସାଇଲ ବାହକଙ୍କୁ ୟୁକ୍ରେନ ସେନା ମଧ୍ୟ ଟାର୍ଗେଟ କରିଥିଲା, ଯାହାର ଜବାବ ଦେଇଛି ବର୍ତ୍ତମାନ ସମୟରେ ରଷିଆ। ହୁଏତ ପୁତିନ ଆଗକୁ ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ମେଜର ସ୍ୱାଇଁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।